ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଅଛି ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2022-23, ଯେଉଁଟାକି ଆସନ୍ତାକାଲି ଆପଣଙ୍କର 17 ତାରିଖ ପାଖରୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ଆପଣମାନେ ଜାଣିଥିବେ, 16 ତାରିଖରୁ ଆପ୍ଲାଏ ହେଇଥାନ୍ତା, ଗୋଟେ ନୋଟିସ୍ ଆସିଛି ଯେଉଁଟାକି ୱାନ୍ ଡେ ଏକ୍ସଟେଣ୍ଡ ହେଇଛି, 17 ତାରିଖରୁ ଆପ୍ଲାଏ ହେବ। ମାନେ ଆସନ୍ତାକାଲି ପାଖରୁ ଆପଣମାନଙ୍କର ଆପ୍ଲାଏ ହେଉଛି। ତ ଆପ୍ଲାଏ ଆଗରୁ OSSC ତରଫରୁ ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିସାରିଛି। କ'ଣ ନା ଏକରୁ ଅଧିକ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ସ୍ପେଶିଆଲି ଯେଉଁ ହିନ୍ଦୀ ସାଂସ୍କ୍ରିଟରେ ଆପ୍ଲାଏ କରିବେ ଆର୍ଟ୍ସ ପିଲା, ସେମାନଙ୍କୁ ଯେଉଁ ଏଲାଉ ହେଇନଥିଲା, ୱାନ୍ ପୋଷ୍ଟରେ ଆପ୍ଲାଏ କରିବେ ବୋଲି ଏଲାଉ ହେଇଥିଲା, ବର୍ତ୍ତମାନ ସେମାନେ ଆପ୍ଲାଏ କରିଦେବେ ବୋଲି ନୋଟିସ୍ ଆସିସାରିଛି। ତା ସହିତ ରିଲେଟେଡ୍ ସମସ୍ତଙ୍କ ପାଇଁ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ, ସେ ହିନ୍ଦୀ ହଉ, ସାଂସ୍କ୍ରିଟ ହଉ। ତ ସମସ୍ତଙ୍କ ପାଇଁ ଯେଉଁ ହିନ୍ଦୀ ସାଂସ୍କ୍ରିଟ ପିଲା ଭାବୁଥିଲେ କି ଆମ ପାଇଁ ଆପ୍ଲାଏ ହେବ, ଯେଉଁଟାକି ପ୍ରିଲିମିନାରୀ ହେବନି, ସେମାନଙ୍କ ପାଇଁ ମଧ୍ୟ ସମ୍ଭାବନା ବଢ଼ିଗଲା, ପ୍ରିଲିମିନାରୀ ହେବ। ତ ସବୁ ପ୍ରିଲିମିନାରୀ ପ୍ରିପେୟାର ହୁଅନ୍ତୁ। ତ ଯିବା, ଚାଲନ୍ତୁ ଯିବା, ଭିଡ଼ିଓଟି ଡିଟେଲ୍ସ କ'ଣ ଅଛି ଦେଖିବା। କ'ଣ ଆପଣମାନଙ୍କର କ୍ୱାଲିଫିକେସନ୍ ଥିଲା, କ'ଣ ଆପଣମାନେ ଏକରୁ ଅଧିକ ପୋଷ୍ଟରେ ଆପ୍ଲାଏ କରିପାରିବେ, କେମିତି କ'ଣ କ୍ୱାଲିଫିକେସନ୍ ଅଛି, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ ଯିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବେ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଏବେ ଆମର କ୍ଲାସ୍ ଚାଲିଛି, ଆପଣମାନେ ଜାଣିଥିବେ, ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ପାଇଁ କ୍ଲାସ୍ ଚାଲିଛି, ଯେଉଁଟାକି ଆପଣମାନଙ୍କର କାଲିଠୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ଆଉ କ୍ଲାସ୍ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଫ୍ କଷ୍ଟ, କୌଣସି ପେଡ୍ କୋର୍ସ ନୁହେଁ ଯାହାର ମୁଁ ପ୍ରମୋସନ୍ କରୁଛି। Class free of cost. Class ଆପଣମାନଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ହେବ। କ୍ଲାସ୍ର ସିଡ୍ୟୁଲ୍, କ୍ଲାସ୍ର ଲିଙ୍କ୍ ସବୁକିଛି ଆପଣମାନେ ଏଇ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇଯିବେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେଇକି ରହିଥାନ୍ତୁ। କେମିତି ଜଏନ୍ ହେବେ ନା ଭିଡ଼ିଓ ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି କ୍ଲିକ୍ କରିବେ, ଟେଲିଗ୍ରାମ ଓପନ୍ ହେବ, ଯାଇକି ଜଏନ୍ ହେଇଯିବେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିନେବା। ତ ଏଇ ନୋଟିସଟି ଆପଣମାନଙ୍କର ଆସିକି ପହଞ୍ଚିଛି। କ'ଣ ଅଛି ନା OSSC ତରଫରୁ ଗୋଟେ ନୋଟିସ୍ ଆସିଛି। ଡେଟ୍ ଆପଣମାନଙ୍କର 16/12 ଆଜିର ଡେଟ୍ ଅଛି। ତ ନୋଟିସ୍ ଅଛି, notice regarding eligibility of candidate for more than one post for regular teacher, ଯେଉଁଟାକି ରେଗୁଲାର ଟିଚର ପାଇଁ ଜଣେ ଏକରୁ ଅଧିକ ପୋଷ୍ଟରେ ଆପ୍ଲାଏ କରିପାରିବ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କର ନୋଟିସ୍ ଅଛି। ପର୍ସୁଆଣ୍ଟ ଟୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଯେଉଁଟାକି ଏଇଟା ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଥିଲା, clarification received from requisitioning authority, it is informed to all the concerned that one candidate may apply for more than one post if he or she is eligible. ଯଦି ସେ eligible ହେଉଛି, ସେମାନେ ଆପ୍ଲାଏ କରିପାରିବେ। ଯେଉଁଟାକି ଡିଟେଲ୍ସ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ୍ଲଜ୍ 3B ଆଡ଼ଭର୍ଟାଇଜମେଣ୍ଟରେ ଆପଣମାନଙ୍କର ମେନସନ୍ ଅଛି। ଆଉ ସିଏ ସେଇ କାଟାଗୋରୀ OSSTET ମଧ୍ୟ କ୍ୱାଲିଫାଏ କରିଥିବା ଦରକାର, ସେ ବିଷୟରେ ଡିଟେଲ୍ସ ଅଛି। ତ ଚାଲନ୍ତୁ ଡାଇରେକ୍ଟ ଯିବା, କ୍ଲଜ୍ 3B କ'ଣ ଅଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ, କେଉଁମାନେ ଗୋଟିଏରୁ ଅଧିକ ପୋଷ୍ଟରେ ଆପ୍ଲାଏ କରିପାରିବେ, ସେ ବିଷୟରେ ଦେଖିବା। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଡାଇରେକ୍ଟ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟକୁ ପଳେଇବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବରର 4 ନମ୍ବର, 4 ନମ୍ବର ଆପଣମାନଙ୍କର ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍, ଯେଉଁଟାକି ବି ଲେଖାଯାଇଛି, ସେ 4 ନମ୍ବର ପେଜ୍ର ଆପଣମାନଙ୍କର ଷ୍ଟାର୍ଟ ହେଇଛି। କ୍ଲଜ୍ 3 ଏଲିଜିବିଲିଟି ଏ, ତାପରେ ଯାଇଛି ଜେନେରାଲ ଏଲିଜିବିଲିଟି, ତାପରେ ବି ରେ ହିଁ ଆପଣମାନଙ୍କର ଡିଟେଲ୍ସ ମେନସନ୍ ଅଛି ଏଲିଜିବିଲିଟି କ୍ରାଇଟେରିଆ। ସ୍ପେସିଆଲି ମୁଁ ଆପଣମାନଙ୍କୁ ଡାଇରେକ୍ଟ କହୁଛି, ସବୁ ଏଲିଜିବିଲିଟି କ୍ରାଇଟେରିଆ କହିବିନି, ଡାଇରେକ୍ଟ କହୁଛି। TGT arts କେଉଁମାନେ ଆପ୍ଲାଏ କରିପାରିବେ ନା ଯେଉଁମାନେ +3 କରିଛନ୍ତି ଆଇଦର ଆର୍ଟ୍ସରେ ଅର୍ କମର୍ସରେ ଅର୍ ଆପଣମାନଙ୍କର ଶାସ୍ତ୍ରୀ, ଯେଉଁଟାକି ସାଂସ୍କ୍ରିଟରେ, ବୁଝିଲା, ସେଥିରେ 50% ମାର୍କ ରଖିଥିବେ ଆଉ 45% SEBC, SC, ST, PWD ମାନଙ୍କ ପାଇଁ। ତା ସହିତ ଆପଣମାନେ କ'ଣ କରିଥିବେ ନା 2 ଇୟର B.Ed କରିଥିବେ, ନହେଲେ 3 ଇୟର B.Ed କରିଥିବେ, ନହେଲେ M.Ed କରିଥିବେ। ବୁଝିଲା? କ'ଣ ହେଲା ନା +3 କରିଥିବେ ସ୍ପେଶିଆଲି, ତା ସହିତ ଆପଣମାନେ B.Ed କରିଥିବେ, ନର୍ମାଲ B.Ed। ଏଠି ଶାସ୍ତ୍ରୀ ଏଲାଉ ନୁହଁ। ବହୁତ ପିଲା କହିବେ, ସାର୍, ସାଂସ୍କ୍ରିଟ ପିଲା ଆମେ ଆର୍ଟ୍ସରେ ଆପ୍ଲାଏ କରିପାରିବୁ କି? ତ ଦେଖନ୍ତୁ, ଏଠି ନର୍ମାଲ B.Ed କଥା କହିଛି, ନର୍ମାଲ B.Ed ଆପଣମାନେ କରିଥିବା ଦରକାର। +3 ଶାସ୍ତ୍ରୀ ହେଲେ ଆପଣମାନଙ୍କର ଚଳିଯିବ, କିନ୍ତୁ ନର୍ମାଲ B.Ed କରିଥିବା ଦରକାର। ତ +3 ସହିତ B.Ed ଯେଉଁମାନେ କରୁଛନ୍ତି, ସେମାନେ TGT arts apply କରିଦେଲେ, ବୁଝିଲା? ତା ସହିତ ସ୍କୁଲ ସବଜେକ୍ଟ ବି ଆପଣମାନଙ୍କର ରହିଛି, ଯେକୌଣସି ଦୁଇଟା ସ୍କୁଲ ସବଜେକ୍ଟ ୟା ଭିତରୁ ଆପଣମାନଙ୍କର ରହିଥିବା ଦରକାର। ଏଜ୍ ଆପଣମାନଙ୍କର honours pass, elective, optional, compulsory ଯାହା ରହିଥିଲେ ବି ଆପଣମାନଙ୍କର ଚଳିବ। ଏଇ ଏତିକି ଭିତରୁ ଦୁଇଟା ଟପିକ୍ TGT ଆର୍ଟ୍ସରେ ଆପ୍ଲାଏ କରିଦେଲେ। କରିସାରିଲା ପରେ ଆପଣମାନେ ଯିବେ କେଉଁଠି ନା ଯେତେବେଳେ କ୍ଲାସିକାଲ ଟିଚର ସାଂସ୍କ୍ରିଟରେ ଆପ୍ଲାଏ କରିପାରିବେ TGT arts candidate. କେମିତି ନା ଯେଉଁମାନଙ୍କର +3 ବ୍ୟାଚଲର୍ସ ଡିଗ୍ରୀ, ମାନେ ଆପଣମାନଙ୍କର +3ରେ ସାଂସ୍କ୍ରିଟ ଥିବ କ'ଣ, ଆଇଦର ଇଲେକ୍ଟିଭ ନହେଲେ ଅପସନାଲ।
ନହେଲେ ଅନର୍ସ, ନହେଲେ ପ୍ଲସ୍। ଯଦି +3ରେ ଆପଣମାନଙ୍କର ସାଂସ୍କ୍ରିଟ ଗୋଟିଏ ଟପିକ୍ ଆପଣମାନଙ୍କର ଥିଲା, ଅନର୍ସ ହଉ, ଇଲେକ୍ଟିଭ୍ ହଉ, ପାସ୍ ହଉ, ଅପସନାଲ୍ ହଉ, ଯେକୌଣସି ଗୋଟିଏ ଟପିକ୍ ଥିଲା, ତା ସହିତ ଆପଣମାନେ ଯଦି ନର୍ମାଲ ବିଏଡ଼୍ କରିଛନ୍ତି, ସେମାନେ ବି ଆପଣମାନଙ୍କର କ୍ଲାସିକାଲ ଟିଚର ସାଂସ୍କ୍ରିଟ ପାଇଁ ଏଲିଜିବୁଲ୍। ତା ସହିତ ଯେଉଁମାନେ ତ ଶିକ୍ଷାଶାସ୍ତ୍ରୀ, ଏମାନେ ଆଗରୁ ଏଲିଜିବୁଲ୍ ଥିଲେ। ତ ବର୍ତ୍ତମାନ ଆପଣମାନଙ୍କର ଏଇ ଜିନିଷଟା ଯେଉଁଟାକି ଏଲିଜିବୁଲ୍ ନଥିଲା, ୱାନ୍ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଥିଲା, ତ ବର୍ତ୍ତମାନ ଟିଜିଟି ଆର୍ଟ୍ସ କ୍ୟାଣ୍ଡିଡେଟ୍ ଆର୍ଟ୍ସରେ ଆଉ ସାଂସ୍କ୍ରିଟରେ ବି ଆପ୍ଲାଏ କରିପାରିବେ, ଯଦି ଆପଣମାନଙ୍କର +3ରେ ସାଂସ୍କ୍ରିଟ ଟପିକ୍ ଥିବ। ବୁଝିଲା? ସେମିତି ହିନ୍ଦୀରେ ବି ଦେଖନ୍ତୁ, ଆପଣମାନଙ୍କର bachelor's degree with Hindi as one of, ଯେଉଁଟାକି ଆପଣମାନଙ୍କର +3, ସେମ୍ ଜିନିଷ +3ରେ। ତ +3ରେ ଯଦି ଆପଣମାନଙ୍କର ହିନ୍ଦୀ ଟପିକ୍ ଥିଲା, +3ରେ ଯଦି ହିନ୍ଦୀ ଟପିକ୍ ଥିଲା, କ'ଣ ନା ଇଲେକ୍ଟିଭ୍ ହଉ, ଅପସନାଲ୍ ହଉ, ଅନର୍ସ ହଉ, ପାସ୍ ହଉ, ଯେକୌଣସି ଗୋଟେ ଟପିକ୍ ଆପଣମାନଙ୍କର ଥିଲା ହିନ୍ଦୀ, ଆଉ ସେ ଟପିକ୍ରେ ଆପଣମାନେ 50% ମାର୍କ ରଖିଥିବା ଦରକାର। SEBC, SC, ST ମାନଙ୍କ ପାଇଁ ଆପଣମାନଙ୍କର 45% ମାର୍କ। ତା ସହିତ ହିନ୍ଦୀ ସଂସ୍ଥାନ ତ ଆପଣମାନେ ଏଲିଜିବଲ୍ ଥିଲେ, ବିଏଚ୍ଏଡି ଏମାନେ ତ ଏଲିଜିବଲ୍ ଥିଲେ, ବିଏଡ୍ ଇନ୍ ହିନ୍ଦୀ ଏମାନେ ବି ଏଲିଜିବଲ୍ ଥିଲେ। କିନ୍ତୁ ବର୍ତ୍ତମାନ ନର୍ମାଲ ବିଏଡ୍ ଯେଉଁମାନେ କରୁଛନ୍ତି, ଦେଖନ୍ତୁ, B.Ed from NCTE recognized institution। ତ ସେମ୍ ଜିନିଷ, ଯେଉଁମାନେ ସ୍ପେଶିଆଲି ଆର୍ଟ୍ସ କରିଛନ୍ତି, ଆର୍ଟ୍ସରେ +3 କରିଛନ୍ତି, ସେମାନଙ୍କର +3ରେ ଗୋଟିଏ ଟପିକ୍ ସାଂସ୍କ୍ରିଟ ଅଛି, ସେମାନେ ଟିଜିଟି ଆର୍ଟ୍ସରେ ବି ଏଲିଜିବୁଲ୍। ତ ଟିଜିଟି ଆର୍ଟ୍ସରେ ବି ଏଲିଜିବୁଲ୍, ତା ସହିତ ସେମାନେ କ୍ଲାସିକାଲ ଟିଚର୍ସ ସାଂସ୍କ୍ରିଟ ପାଇଁ ବି ଏଲିଜିବୁଲ୍, ଯଦି ସାଂସ୍କ୍ରିଟ ଟପିକ୍ ଅଛି। ଯଦି ହିନ୍ଦୀ ଟପିକ୍ +3ରେ ଥିଲା, ଆପଣମାନେ ହିନ୍ଦୀ ଟାଇମ୍ ପାଇଁ ବି ଏଲିଜିବୁଲ୍। ତ ଦୁଇଟି ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏବେ ଆସିଲା ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ କଥା। ତ ସ୍ପେଶିଆଲି ହିନ୍ଦୀ ଆଉ ସାଂସ୍କ୍ରିଟ କଥା କହିବି। ହିନ୍ଦୀ ଆଉ ସାଂସ୍କ୍ରିଟରେ ଆପଣମାନଙ୍କର ଆପ୍ଲାଏ ଯେଉଁଟାକି 5 ଟାଇମ୍ସ ହେବନି ବୋଲି ଆପଣମାନେ କହୁଥିଲେ, କିନ୍ତୁ ଏବେ ଆପଣମାନେ ଦେଖନ୍ତୁ, ଆର୍ଟ୍ସ ପିଲା ବି ଆପଣମାନଙ୍କର ଆପ୍ଲାଏ କରିଦେବେ। ତ ଆର୍ଟ୍ସ ପିଲା କେତେ ଆପ୍ଲାଏ କରିବେ ବର୍ତ୍ତମାନ ଜଣା ନାହିଁ, କେତେ ପିଲା ଅଛନ୍ତି, ନୂଆ ଫ୍ରେଶ୍ ପିଲା କେତେ ଆସିଛନ୍ତି। ସେମାନେ ଯଦି ଆପ୍ଲାଏ କରିଦେବେ, ମେ ବି ଆପଣମାନଙ୍କର 5 ଟାଇମ୍ସ କ୍ରସ୍ କରିଯିବାର ସମ୍ଭାବନା ବହୁତ ଅଧିକ। ତ ଆପଣମାନଙ୍କୁ ମୁଁ ଅଲରେଡ଼ି ଆଗରୁ କହିଥିଲି, ଆପଣମାନେ ପ୍ରିଲିମିନାରୀ ପାଇଁ ପ୍ଲସ୍ ମେନ୍ ପାଇଁ ଦୁଇଟା ପାଇଁ ପ୍ରିପାରେସନ୍ କରନ୍ତୁ। କାହିଁକି ନା ଦେଖନ୍ତୁ, ଆପଣମାନେ ବର୍ତ୍ତମାନ କେବଳ ମେନ୍ ପାଇଁ ପଢ଼ିବେ, କିନ୍ତୁ ଯଦି ପ୍ରିଲିମିନାରୀର ଜଷ୍ଟ 15 ଦିନ ଆଗରୁ ଆପଣମାନଙ୍କର ଆସିଯିବ କି ପ୍ରିଲିମିନାରୀ ଆସିବ, ସେତେବେଳେ ଆପଣ ପ୍ରିପାରେସନ୍ କରିପାରିବେ କି? କରିପାରିବେନି। ବୁଝିଲା? କିନ୍ତୁ ଯଦି ବର୍ତ୍ତମାନ ଆପଣମାନେ ପ୍ରିଲିମିନାରୀ ଆଉ ମେନ୍ ବୋଥ୍ ପାଇଁ ଆପ୍ଲାଏ ଯେଉଁଟାକି ଚେଷ୍ଟା କରୁଛନ୍ତି ବା ଆପଣ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନେ ସେତେବେଳେ କ'ଣ କରିବେ ନା ଯଦି ଆସିଲା ପ୍ରିଲିମିନାରୀ ହେଉନି, କିଛି ବି ପ୍ରୋବ୍ଲେମ୍ ନାହିଁ। ମେନ୍ ପାଇଁ ଆପଣମାନଙ୍କର ଅଲରେଡ଼ି ଆହୁରି 2 ମାସ ଥିବ। 2 ମାସ କ'ଣ, ଆପଣମାନଙ୍କର ପାଖାପାଖି ଅଢ଼େଇ ମାସ ଥିବ, ସେତେବେଳେ ଆପଣମାନେ ମେନ୍ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ କଥା ହେଲା, ଆପଣମାନେ ବର୍ତ୍ତମାନ ପ୍ରିଲିମ୍ ଆଉ ମେନ୍ ଦୁଇଟା ପାଇଁ ଆପଣମାନେ ସ୍ପେଶିଆଲି ବର୍ତ୍ତମାନ ପଢ଼ନ୍ତୁ ଆଉ ବର୍ତ୍ତମାନ ଲାଗନ୍ତୁ। ତ ଏହା ହିଁ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କର ମୋର୍ ଦେନ୍ ୱାନ୍ ଟପିକ୍ରେ ଆପ୍ଲାଏ କରିପାରିବେ ଆଉ ଆପଣମାନଙ୍କର ହିନ୍ଦୀ ସାଂସ୍କ୍ରିଟରେ ପ୍ରିଲିମ୍ ମେନ୍ ଦୁଇଟା ହେବାର ସମ୍ଭାବନା ବହୁତ ଅଧିକ ଅଟେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇଦେଲି। ତ ପୁଣି ଆପଣମାନଙ୍କର କ୍ଲାସ୍ ଯେଉଁଟାକି ହେବ କେତେବେଳେ ନା 8 ପିଏମ୍ରେ ଲାଇଭ୍ କ୍ଲାସ୍। ମାର୍କ କରନ୍ତୁ ସେ ଟାଇମ୍, 8 PM। 8 ପିଏମ୍ରେ ଆମର ଆଜି ଲାଇଭ୍ କ୍ଲାସ୍ ରହିଛି, ଯେଉଁଟାକି ଆମେ କମ୍ପ୍ୟୁଟରରେ ଡିସ୍କସନ୍ କରିବା, କମ୍ପ୍ୟୁଟରରେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ନିହାତି ଜଏନ୍ ହେଇଯିବେ। Mark the time, 8 PM। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।